ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୋଟଳ ପୋସ୍ତ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ପୋଟଳ ପୋସ୍ତ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି, ଯାହାର ଚୋପାକୁ ବାହାର କରି ନେଇଛି ଆଉ ଏଥିରେ ଟିକେ କଟ୍ସ ଲଗେଇ ନେଇଛି। ପୋଟଳକୁ କେମିତି କାଟିବେ ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପୋଟଳର ଉପର ଆଉ ତଳ ପାର୍ଟକୁ ଏମିତି କାଟିକି ବାହାର କରି ନେବେ। ତାପରେ ୟାର ଚୋପାକୁ ବାହାର କରିବେ। ତ ସବୁ ଚୋପାକୁ ବାହାର କରିବେ ନାହିଁ, ଏମିତି ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ୟାର ଚୋପାକୁ ବାହାର କରିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ୟାର ଚୋପାକୁ ବାହାର କରି ନେଇଛି। ଏବେ କ'ଣ କରିବେ ନା, ଏଥିରେ କଟ୍ସ ଲଗେଇ ନେବେ। ତ ଏମିତି କରିବା ଦ୍ୱାରା ଏ ଭଲସେ ଫ୍ରାଏ ହେଇପାରିବ, ଭଲସେ ସିଝିଯିବ ଆଉ ମସଲା ବି ୟା ଭିତରେ ପଶିପାରିବ। ତ ଏଠି ପୋଟଳ ରେଡ଼ି ହେଇଯାଇଛି। ତାପରେ ବଳକା ମସଲାକୁ ଦେଖିନେବା। ତ ସେଥିପାଇଁ ମୁଁ ଏଠି 2 ଇଞ୍ଚ ଡାଲଚିନି ନେଇଛି, 8ରୁ 10 ପିସ୍ ଗୋଲମରିଚ, 3ଟି ଲବଙ୍ଗ, ଗୋଟେ ଅଳେଇଚ ୟାକୁ ମୁଁ କ୍ରସ୍ କରି ନେଇଛି, 2ଟା ଗୁଜୁରାତି ୟାକୁ ବି ମୁଁ ଟିକେ କ୍ରସ୍ କରି ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟିବେ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ୟାକୁ ଛୋଟ କରି କାଟିବେ। ତାପରେ 2 ଛୋଟ ଚାମଚ ପୋସ୍ତକୁ ମୁଁ 15 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା ଗ୍ରାଇଣ୍ଡ କରିବାରେ ଇଜି ହେବ। ହାଫ୍ କପ୍ କାଜୁ ନେବେ, ୟାକୁ ବି ପାଣିରେ ଭିଜେଇକି ରଖିଛି, ୟାକୁ ବି ଗ୍ରାଇଣ୍ଡ କରିବା। ତାପରେ ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, କାଶ୍ମିରୀ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ ଦରକାର 2 ବଡ଼ ଚାମଚ। ପ୍ରଥମେ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଭିଜେଇକି ରଖିଥିବା ପୋସ୍ତ ଆଉ କାଜୁକୁ ଆଡ଼୍ କରିବେ ଆଉ ୟାର ଗୋଟେ ପେଷ୍ଟ ବନେଇ ନେବେ। ତ ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼ାଇରେ ଗୋଟେ ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ପୋଟଳକୁ ଫ୍ରାଏ କରିବା। ତ ପୋଟଳ ସବୁକୁ ପକାଇଦେବେ। ତାପରେ ଏଥିରେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ। ତାପରେ ହାଫ୍ ଛୋଟ ଚାମଚ ଲୁଣ ପକାଇଦେବେ ଆଉ ୟାକୁ ମିକ୍ସ କରିକି ଫ୍ରାଏ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର କରିକି କୁକ୍ କରିବା। ତ କଭର କରିଦେବେ, ଯାହାଦ୍ୱାରା ପୋଟଳ ବି ଟିକେ ଜଲ୍ଦି ସଫ୍ଟ ହେଇଯିବ ଆଉ ଭଲସେ ଫ୍ରାଏ ହେଇପାରିବ। ଆଉ ମଝିରେ ମଝିରେ ଏହାର କଭର ଖୋଲିକି ୟାକୁ ମିକ୍ସ କରୁଥିବେ, ଯାହାଦ୍ୱାରା ଉଭୟ ପଟୁ ପୋଟଳ ଭଲସେ ଫ୍ରାଏ ହେବ। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ୟାକୁ କଭର କରିକି ଫ୍ରାଏ କରିବେ। ତ କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ପୋଟଳ ଭଲସେ ଫ୍ରାଏ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ତ ଏଠି ସବୁ ପୋଟଳ ଫ୍ରାଏ ହେଇଯାଇଛି। ତ ଗ୍ରେଭି ବନେଇବା ପାଇଁ ମୁଁ ଏଠି ଏକ୍ସଟ୍ରା ତେଲକୁ ବାହାର କରି ନେଇକି ଏଥିରେ 2 ଛୋଟ ଚାମଚ ତେଲ ନେଇଛି। ତେଲ ଗରମ ଅଛି, ଏଥିରେ ଦାଲଚିନି, ଗୋଲମରିଚ, ଗୁଜୁରାତି, ଅଳେଇଚ ପକାଇଦେବେ। ତାପରେ ଏହାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ୟାକୁ ବେଶୀ ବ୍ରାଉନ୍ କରିବେ ନାହିଁ, ବାସ୍ ଟିକେ ସଫ୍ଟ ହେଇଗଲେ ସେତିକି ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ସଫ୍ଟ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଏହାର କଞ୍ଚା ସ୍ମେଲଟା ପଡ଼ିଯିବ। ତାପରେ ଏଥିରେ ଧନିଆ ଗୁଣ୍ଡ ପକାଇବେ, ହଳଦୀ ଗୁଣ୍ଡ, ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ଏଠି କାଶ୍ମିରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲସେ ମିକ୍ସ କରିକି ହାଫ୍ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବେ। ଟମାଟୋ ଆଡ଼୍ କଲା ପରେ ୟାକୁ ମସଲା ସହିତ ମିକ୍ସ କରିଦେବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଲୁଣକୁ ମିକ୍ସ କରିନେବେ। ତାପରେ ୟାକୁ କଭର କରିକି କୁକ୍ କରିବେ। ତାକୁ କଭର କରିକି ଲୋ ଫ୍ଲେମ୍ରେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। 3ରୁ 4 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏବେ ୟାକୁ ଏମିତି ମ୍ୟାସ୍ କରିଦେବେ, ଯାହାଦ୍ୱାରା ୟାର ଗୋଟେ ପେଷ୍ଟ ଭଳିଆ ହେଇଯିବ। ତ ଏଠି ଟମାଟୋ ମ୍ୟାସ୍ ହେଇକି ପୁରା ପେଷ୍ଟ ଭଳିଆ ହେଇଯାଇଛି। ଏବେ ଏଥିରେ ମସଲାକୁ ଆଡ଼୍ କରିବେ, ପୋସ୍ତ ଆଉ କାଜୁର ପେଷ୍ଟକୁ। ତାପରେ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବେ। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ନେଇ ନେଇଛି, ଯାହାଦ୍ୱାରା ଯାହା ବି ମସଲା ଲାଗିଛି ସେଇଟା ବାହାରିଯିବ। ତାପରେ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ ମିନିଟ୍ ପାଇଁ ଟିକେ କୁକ୍ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପୋଟଳକୁ ପକାଇବେ। ତାପରେ ୟାକୁ ମିକ୍ସ କରିନେବେ। ତ ମସଲା ସହିତ ୟାକୁ ଭଲସେ ମିକ୍ସ କରିନେବେ।
ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ପୋଟଳକୁ ଫ୍ରାଏ କଲା ସମୟରେ ବି ଲୁଣ ଆଡ଼୍ କରିଛୁ, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ୟାକୁ ମିକ୍ସ କରିନେବେ। ଏବେ ମସଲା ସହିତ ପୋଟଳକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ତାକୁ କଭର୍ କରିକି କଷି ନେବେ, ଯାହାଦ୍ୱାରା ମସଲା ସହିତ ପୋଟଳ ଭଲସେ କଷି ହେଇଯିବ। 3ରୁ 4 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ମସଲା ସହିତ ପୋଟଳ ଭଲସେ କଷି ହେଇଯାଇଛି। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଗରମ ପାଣି ଦେଇଛି। ଗ୍ରେଭିରେ ସବୁବେଳେ ଗରମ ପାଣି ଦେବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏହାକୁ ମିକ୍ସ କରିନେବେ। ଏବେ ୟାକୁ ଗ୍ରେଭି ସହିତ କଭର୍ କରିକି ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। 7 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏଠି ଗ୍ରେଭି ସହିତ ପୋଟଳ ଭଲସେ କୁକ୍ ହେଇଯାଇଛି। ଆଉ ଆପଣ ଏଠି ଗ୍ରେଭିର ଥିକନେସ୍ ଦେଖିପାରୁଥିବେ, ମୁଁ ୟାକୁ ଏତିକି ଥିକ୍ ରଖିଛି। ଏବେ ଏଥିରେ ଗରମ ମସଲା ଆଡ଼୍ କରିଦେବେ। ଗରମ ମସଲା ଆଡ଼୍ କଲା ପରେ ୟାକୁ ମିକ୍ସ କରିକି ଆଉ ହାଫ୍ ମିନିଟ୍ ପାଇଁ ୟାକୁ କୁକ୍ କରିନେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ପୋଟଳ ପୋସ୍ତ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଫାଇନାଲି ଏଠି ଆମର ପୋଟଳ ପୋସ୍ତ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏହାକୁ ଆପଣ ଭାତ ସହିତ ନହେଲେ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ବହୁତ ହି ଟେଷ୍ଟି ହେଇଥାଏ। ତ ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ମୋର ଏଇ ରେସିପିଟା ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।